ଅର୍ଜୁନ, ତୁ ଏଠିକି କ'ଣ ପାଇଁ ଆସିଲୁ?
ପ୍ରଶ୍ନ ନୁହେଁ, thank you କୁହ ଜେଜେମା। କାହିଁକିନା ସେ ଯଦି ଗୋଟେ ଷ୍ଟେପ୍ କୋଇଲାରେ ରଖିଦେଇଥାନ୍ତା ନା, ତମ ସମସ୍ତଙ୍କୁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଲମ୍ବା ସମୟ ପର୍ଯ୍ୟନ୍ତ ଜେଲରେ ରହିଥାନ୍ତ। ଯଦି ତମମାନଙ୍କୁ ବହୁ ସହ ଏମିତି କରିବାର ଥିଲା ତ ତାହେଲେ କାହିଁକି ଜିଦି କରୁଥିଲ ମୁଁ ବାହା ହେଇଯାଏ ବୋଲି? ତମେ କ୍ଲିୟରଲି କହିଦେଇଥାନ୍ତ ନା ଯେ ମୁଁ ତମ ପସନ୍ଦରେ ବାହା ହେବି ବୋଲି। ଆରେ, ମୁଁ ତ ଜାଣିନଥିଲି ଯେ ମୋ ଫ୍ୟାମିଲି ଏତେ ସେଲ୍ଫିସ୍ ବୋଲି। ହଜାର ଥର ତମମାନଙ୍କୁ ବୁଝେଇଲା ପରେ ବି ତମେମାନେ ବୁଝିପାରିଲନି ଯେ ମୋ ଖୁସି ହେଉଛି ମିଶ୍ରି ସହିତ। କିନ୍ତୁ ମୋତେ ଲାଗୁଛି ତମମାନଙ୍କୁ ନା ମୋ ଖୁସି ସହିତ କୌଣସି ସମ୍ପର୍କ ନାହିଁ।
କିନ୍ତୁ ଅର୍ଜୁନ, ମୋ ଖୁସିର କ'ଣ?
କୋଉ ଖୁସି? ତମେ ତ ଜଣେ ମଡେଲ ଇଣ୍ଟେଲିଜେଣ୍ଟ ଝିଅ ନା ଅନୁ? ହେଲେ 20 ଥର ବୁଝେଇଲା ପରେ ବି ତମେ ବୁଝିପାରିଲନି ମୁଁ ତମକୁ ଭଲ ପାଉନାହିଁ। ନା ତମର କେବଳ ବାହା ହବାର ଅଛି ଖୁସି ପାଇଁ, ଭଲ ପାଇବା ଥାଉ କି ନଥାଉ। ଯଦି ମୁଁ ତମକୁ କୌଣସି ଫିଲିଂ ବିନା ବାହା ହେଇଯାଏ ତ କ'ଣ ତମେ ଖୁସିରେ ରହିପାରିବ, କୁହ ମତେ? ମୋ ଫ୍ୟାମିଲି କଥା ତ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ତମ ଖୁସିର ଦାୟିତ୍ୱ କେବଳ ତମର ଅନୁ।
ଦେଖ ତ କେମିତି ଲଢ଼େଇ କରୁଛି। ଆରେ, ନିଜ ପରିବାରକୁ ଜେଲ୍ ପଠେଇବାକୁ ପ୍ରସ୍ତୁତ ଅଛି। ରାମ ଭଲ କରନ୍ତୁ।
ଆଉ କିଛି ଅପସନ୍ ବି ତ ଛାଡ଼ିନ ପିଇସୀମା ତମେ। କ'ଣ ଏସବୁ? କୋଉ ଯୁଗରେ ବଞ୍ଚିଛ ତମେମାନେ?
ମୁଁ ତ ଭ୍ରମରେ ବଞ୍ଚୁଥିଲି ପୁଅ। ମତେ ଲାଗୁଥିଲା ମୋ ନାତି ମୋ ପରିବାରର ଇଜ୍ଜତ କରୁଛି, ମୋ ଭାବନାକୁ ସମ୍ମାନ କରୁଛି। କିନ୍ତୁ ଆଜି ସବୁ ଭୁଲ ବୁଝାମଣା ଦୂର ହେଇଗଲା। ସବୁ ଜେଜେମାଙ୍କର ସ୍ୱପ୍ନ ଥାଏ ନିଜ ନାତିର ବାହାଘରକୁ ଦେଖିବା, ତାର ଅଧିକାର ଏଇଟା। କିନ୍ତୁ ଆଜି ତୁ ମୋଠୁ ସେ ଅଧିକାର ଆଉ ମୋର ସ୍ୱପ୍ନ ଦିଟା ଯାକ ଛଡ଼େଇ ନେଲୁ ଅର୍ଜୁନ। ଅନ୍ନପୂର୍ଣ୍ଣା ଅବସ୍ଥି ଆଖି ଦେଖିବା ଜିନିଷକୁ ହିଁ ମାନେ, ଆଉ ମୋର ଏ ଆଖି ତୋର ଆଉ ଏ ଝିଅର ବାହାଘର ହଉଥିବାର ଦେଖି ନାହିଁ। ସେଥିପାଇଁ ମୁଁ ଏ ବାହାଘରକୁ ମାନିବି।
ତାହେଲେ ଏଇଟା ହେଉଛି ତମର ଅଭିଯୋଗ। ଠିକ ଅଛି।
କଣ କରୁଛୁ?
ଅର୍ଜୁନ!
ଭାଇ!
ଅର୍ଜୁନ, କଣ କରୁଛୁ?
ଆରେ ଭାଇ!
ଅର୍ଜୁନ, ରହ।
ଆରେ ଅଟକା, ଅଟକା କିଆକୁ।
ଅର୍ଜୁନ, ଅର୍ଜୁନ!
ଭାଇ!
ଅଭଦ୍ରାମୀରେ ତ ସୀମା ଆଗରୁ ହିଁ ଇଏ ପାର କରିଦେଇଥିଲା ମା, ଆଉ ଆଜି ଇଏ ସରମ ଲାଜକୁ ସାରିଦେଲା।
ଅର୍ଜୁନ!
ଆରେ, ଭାଇ!
ଅର୍ଜୁନ, ରହ। ଅର୍ଜୁନ!
ଅର୍ଜୁନ!
ମୁଁ କଥା ଦଉଛି ଯେ ତମର ସବୁ ସିଚୁଏସନରେ ମୁଁ ତମ ପାଖରେ ଥିବି। ମୁଁ ତମକୁ କଥା ଦଉଛି, ତମ ଉପରକୁ ଆସୁଥିବା ସବୁ ବିପଦ ପ୍ରଥମେ ମୋ ଉପରେ ଆସିବ। ମୁଁ କଥା ଦଉଛି ଯେ ତମକୁ ଯେତେ ବି ଖୁସି ଦେଇପାରିବି, ତାଠାରୁ ଦୁଇ ଗୁଣ ଆହୁରି ଦେବି। ମୁଁ କଥା ଦଉଛି ଯେ ତମ ଆଖିରେ କେବେ ଲୁହ ଆସିବାକୁ ଦେବିନି। ମୁଁ କଥା ଦଉଛି, ମୁଁ ସବୁଦିନ ତମ ଯୋଗ୍ୟ ହେବା ପାଇଁ ଚେଷ୍ଟା କରିବି। ମୁଁ କଥା ଦଉଛି ଯେ ଆଜିଠାରୁ ତମର ସବୁ ଦୁଃଖ ଏବେ ମୁଁ ମୋ ଉପରକୁ ନେଇଯିବି। ମୁଁ କଥା ଦଉଛି ମିଶ୍ରି, ଆଜିଠୁ ମୋର ସବୁ ପ୍ରେମ, ଜୀବନ ସବୁ କିଛି ତମ ନାଁରେ କରୁଛି। I love you Misri. I love you. ଏଇ ଦେଖ ଜେଜେମା, ଏବେ ତମର ମୋ ବାହାଘର ଦେଖିବାର ସ୍ୱପ୍ନ ପୁରା ହେଲା। ତମେ ଚାହୁଁଥିଲ ନା ଯେ ତମେ ମୋର ବାହାଘର ଦେଖିବ? ଦେଖ। And thank you very much. ତମ ପାଇଁ ମୋତେ ମିଶ୍ରିକୁ ଦେଇଥିବା ସବୁ କଥା ମୋର ପୁଣି ମନେ ପଡ଼ିଗଲା। ବାହାଘରରେ ହେଇଥିବା ସମ୍ପର୍କ ଆଜି ଆହୁରି ନିବିଡ଼ ହେଇଗଲା। ମିଶ୍ରି, ମୁଁ ଏ କଥା କେବେ କେବେ ବି ଭୁଲିବିନି। ଆଉ ଜେଜେମା, ତମେ ଆଜି ଦିନ କେବେ ବି ହେଲେ ଭୁଲିବନି। ଚାଲ।
ଝିଅ, ତୁ ସନ୍ନ୍ୟାସ ନେଇଯା, ତୋ ଡାଲି ନା ଏଠି ସିଝିବନି।
ମତେ ତ ଲାଗୁଛି ଏ କୁକରରେ ଡାଲି ହିଁ ନାହିଁ, ଖାଲି ପାଣି ଭରିକି ସିଟି ଲଗଉଛି।
ମିଳିଗଲା, ତୋ ମନକୁ ଶାନ୍ତି ମିଳିଗଲା।
ସରି ସରି, ବହୁତ ଜୋରେ କାଟୁଛି କି?
ନାଇଁ ନାଇଁ, ବହୁତ ଭଲ ଲାଗୁଛି।
ସିଧା ସିଧା ଜବାବ ଦେବା ପାଇଁ ତମ ପେଟ କାଟେ କି?
ହଁ, ଟିକେ।
ତ କିଏ କହିଥିଲା ହିରୋ ହେଇକି କୋଇଲା ଉପରେ ଚାଲିବା ପାଇଁ?
ଯଦି ମୁଁ ଚାଲି ନଥାନ୍ତି ତାହେଲେ ମୋତେ ତମ ଗୋଡ଼ରେ କ୍ରିମ୍ ଲଗାଇବାକୁ ପଡ଼ିଥାନ୍ତା। ମିଶ୍ରି, ଯେମିତି ଜେଜେମା ତମ ସହିତ କଥା ହେଉଛନ୍ତି, ଯେମିତି ସେ ତମକୁ ଟ୍ରିଟ୍ କରୁଛନ୍ତି, ତମେ
ମିଶ୍ରି ମାଇଣ୍ଡ କରେନି ଅର୍ଜୁନ, ମତେ ଖରାପ ଲାଗିନଥାନ୍ତା। ତମେ ମତେ ସରି କୁହନି।
I no, ମୁଁ ଏଇଟା କହିବାକୁ ଚାହୁଁଥିଲି ଯେ ଯେମିତି ଜେଜେମା ତମ ସହିତ କଥା ହେଉଛନ୍ତି, ଯେମିତି ତମକୁ ସେ ଟ୍ରିଟ୍ କରୁଛନ୍ତି, ତମେ କାହିଁକି ସହୁଛ? ଆଉ ମୁଁ ତ ତମକୁ ମନା କରିଥିଲି ନା, ତଥାପି ତମେ ଅଗ୍ନି ପରୀକ୍ଷା ଦେବା ଦରକାର କ'ଣ ଥିଲା?
ତମକୁ କେବଳ ତାଙ୍କ ରାଗ ଦେଖାଯାଉଛି ଅର୍ଜୁନ, କିନ୍ତୁ ମତେ ସେଇ ଦୁଃଖ ଦେଖାଯାଉଛି ଯାହା ଆମେ ଅଜାଣତରେ ଆମେ ତାଙ୍କୁ ଦେଇଛେ। ମୁଁ ତାଙ୍କୁ ଆଉ ଦୁଃଖରେ ଦେଖିବାକୁ ଚାହୁଁନି ଅର୍ଜୁନ, ସେଥିପାଇଁ।
ସେଥିପାଇଁ କୋଇଲାରେ ଜଗିଂ କରିବାକୁ ଚାଲି ଯାଇଥିଲି। ୱା, ହାଉ ଇଣ୍ଟେଲିଜେଣ୍ଟ।
ତମେ ମତେ କିଛି କରିବାକୁ କେତେବେଳେ ଦେଲ? ସବୁଥର ଭଳି ଏଥର ବି ମତେ ବଞ୍ଚେଇଦେଲ।
ଆଉ ନୁହେଁ ତ କ'ଣ, ତମର କିଛି ହେଇଯାଇଥାନ୍ତା ଯଦି? ନନସେନ୍ସ।
ତମକୁ ଗୋଟେ କଥା ପଚାରିବି ଅର୍ଜୁନ, ଯଦି ଆଜି ମୋର କିଛି ହେଇଯାଇଥାନ୍ତା ତାହେଲେ କ'ଣ ସତରେ ତମକୁ କଷ୍ଟ ହେଇଥାନ୍ତା? ସବୁବେଳେ କୁହ କି ଏଇ ଯୋଉ ମୋ ନାଟକ ସମସ୍ତଙ୍କୁ ସତ ଲାଗିବା ଦରକାର। ଆଜି ତମେ ଯାହା କଲ ସେଥିରୁ ତ କିଛି ମୁହୂର୍ତ୍ତ ପାଇଁ ଲାଗିଲା ଯେ ଏସବୁ ସତ ବୋଲି। ତମେ ତ ଡେଙ୍ଗା କୁମାର କୋଟ୍ ପିନ୍ଧି ବୁଲୁଛ, କିନ୍ତୁ କ'ଣ ସତରେ ମନରେ ମୋ ପାଇଁ ଚିନ୍ତା କରୁଛ ଅର୍ଜୁନ? ମୋର ଏଇ କଥା ତମ ଉପରେ ଉଦ୍ଧାର ରହିଲା ଓକିଲ ବାବୁ। ଟାଇମ୍ ନେଇଯାଅ, ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ଉଦ୍ଧାର ନିଶ୍ଚୟ ସୁଝିଦେବ।
ଶୁଣ, ବାବାଙ୍କୁ କହିବ ଚିନ୍ତା ନ କରିବା ପାଇଁ, ମୁଁ ତାଙ୍କୁ ବହୁତ ଜଲ୍ଦି ବାହାର କରିଦେବି।
ତମେ ଆସିବନି?
ନାଇଁ, ରବି କେସ୍ରେ ମୋତେ କିଛି ଫାଇଲ୍ ରେଡି କରିବାର ଅଛି। ମୁଁ ଚାହୁଁଛି ତାକୁ ଲମ୍ବାରୁ ଲମ୍ବା ଶାସ୍ତି ମିଳୁ। ରାଜ, ଟିକେ ବାହାର ୱେଟ୍ କରିବ।
କ'ଣ କରୁଛ?
ପ୍ଲିଜ୍, ତମେ ଏତେ ବି ହଟ୍ ନୁହେଁ।
କୋଇଲା ଉପରେ କାଲି ତମେ ଚାଲିଥିଲ ନା, ଆଉ ତମକୁ କ'ଣ ପାଇଁ ହଟ୍ ଲାଗିବ?
ଶୁଣ, ବାବା ଯଦି ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର ଦେଖିଦେବେ ତାହେଲେ ତମେ କ'ଣ ଜବାବ ଦେବ?
ସିନ୍ଦୁର ମୁଁ ତ ଭୁଲି ଯାଇଛି, ଏବେ ମୁଁ କ'ଣ କରିବି?
ରିଲାକ୍ସ, ରଙ୍ଗ ହିତ ପୋଛି ଦଉଛି।
ନାଇଁ, ମୁଁ ଆଉ କିଛି ଉପାୟ ଭାବୁଛି।
ଶୁଣ, ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ସହିତ ଏତେ ଆଟାଚ୍ ହେବା ଦରକାର ନାହିଁ, ଏସବୁ ଟେମ୍ପୋରାରୀ। ମନେ ଅଛି ନା?
ମୋର ମନେ ଅଛି। ତମେ ଯାଅ, ମୁଁ ୱାଶରୁମରେ ଧୋଇଦେବି।
Raj, let's go.
ଏଇଟା ତମ ପାଇଁ କେବଳ ରଙ୍ଗ ହେଇଥିବ ଅର୍ଜୁନ, କିନ୍ତୁ ମୋ ପାଇଁ ଏବେ ଏଇଟା ମୋର ସତ। ଆଉ ସତକୁ କିଛି ସମୟ ପାଇଁ ଲୁଚେଇ ହେଇପାରିବ, କିନ୍ତୁ ପୋଛି ଦେଇ ହବନି।
ମିଶ୍ରି ସହ ସେଠି କ'ଣ ଗୀତ ଗାଉଥିଲ? ତମେ ତାକୁ ସେଠୁ ଉଠେଇ ନେଲନି କ'ଣ ପାଇଁ?
ବଳବାନ ଦେଖାଅନି। ଅଟା ବସ୍ତା ନୁହେଁ ଯେ ଉଠେଇକି ରଖିଦେବି। ନିଜ ଅର୍ଜୁନକୁ ଅଟକେଇ ପାରିଲନି ଆଉ ମୋ ଉପରେ ରାଗ ସୁଝାଉଛ?
ଏଇଟା ଠିକ୍। ମାନେ ମିଶ୍ରିକୁ ମୁଁ ତମ ପାଖରେ ପହଞ୍ଚେଇବି, ଅର୍ଜୁନକୁ ବି ମୁଁ ଅଟକେଇବି। ସବୁ କାମ ଯଦି ମୁଁ ହିଁ କରିବି ତାହେଲେ ମୁଁ ତୁମକୁ ଜେଲରୁ କ'ଣ ପାଇଁ ବାହାର କରିବି? ଏଇଠି ସଢ଼ିବା ପାଇଁ ଛାଡ଼ି ଦେଇଥାନ୍ତି।
ପ୍ରେମିକ ମୁଁ, ଭଲ ପାଇବା ବୁଝେ, ଭଲ ପାଇବାରେ ବୁଝାଅ। ମୋ ସହ ବେକାର କଥା କାହିଁ କହୁଛ? ତମ ପ୍ଲାନ୍ ବି ତ ଫେଲ୍ ହେଇଛି ନା।
ଠିକ କହିଛ। ମୁଁ ହିଁ ତମକୁ ନେଇକି ଆସିଲି, ମୁଁ ହିଁ ନିଜ ରିକ୍ସରେ ତମକୁ ଜେଲରୁ ବି ମୁକୁଳେଇଲି, ପଇସା ଦେଲି, ଏତେ ପ୍ଲାନିଂ କଲି, ମିଶ୍ରିକୁ ବି ମୁଁ କିଡନାପ କରିଲି, ଆଉ ସବୁ ପ୍ଲାନ୍ ଫେଲ୍ ହେଇଗଲା। ତ ଟିକେ ରାଗ ତ ଲାଗିବ ନା।
ତ ଏସବୁ ତୁ କରିଛୁ ନାଇଁ?
ମ୍ୟାଡ଼ାମ, ଆପଣ ସ୍ୱାମୀଜୀଙ୍କୁ ଦେଖା କରିପାରିବେ।
ମାଉସୀ, ନା ନା, ପ୍ରିୟାର ମାଉସୀ, ତମ ଝିଆରୀ ସକାଳୁ ସକାଳୁ କୁଆଡ଼େ ଯାଇଛି?
ଆରେ, ନିଜ ପକେଇଥିବା ରାଇତା ଗୋଟେଇବାକୁ ଜେଲ୍ ଯାଇଛି, ସେ ରବି ସହ ଦେଖା କରିବାକୁ, ଯୋଉଥିରେ କି ସେ ସମସ୍ତଙ୍କ ସାମ୍ନାରେ ନିଜ ମୁହଁ ନ ଖୋଲି ଦଉ। ହଁ। ଓ।
ଦେଖ ଭାଇ, ମୋର ଗୋଟେ ଘଣ୍ଟାରେ ଫଟୋ ଦରକାର ମାନେ ଦରକାର, ମୁଁ କିଛି ଶୁଣିବାକୁ ଚାହୁଁନି। ଠିକ ଅଛି, ଓକେ, thank you.
କଣ ବୋହୂ, କୋଉ ଫଟୋ ପାଇଁ ସକାଳୁ ଏତେ ଅସ୍ଥିର ହେଇ ପଡୁଛୁ ତୁ?
ମାଉସୀ, ମୁଁ ନା ଅର୍ଜୁନ ଆଉ ମିଶ୍ରିର ଫଟୋ ଫ୍ରେମ୍ କରିବାକୁ ଦେଇଛି। ମୁଁ ଭାବୁଥିଲି ଆମ ଫ୍ୟାମିଲି ଫଟୋ ସହିତ ତାଙ୍କ ଫଟୋ ବି ଲଗେଇଦେବି।
ଆରେ ବାह, ବିଚାର ତ ତୋର ବହୁତ ବଢିଆ। ମୁଁ ତ ଗୋଟେ କଥା ବୁଝିପାରୁନି, ତାହେଲେ ତୁ ଚିନ୍ତା କଣ ପାଇଁ ଏତେ କରୁଛୁ?
କଥା କଣ କି, ମୁଁ ନା ମାଙ୍କ ବିଷୟରେ ଭାବୁଥିଲି, ଯଦି ସେ ମନା କରିଦେବେ ତାହେଲେ?
ହଁ ବାବା, ଦେଖେ, ସେ ଜିଦିଆଣି ନା ତ କହିବ ଏଇଟା ପକ୍କା କଥା, ଆଉ ନା ତାଠୁ ଅଧିକ କିଛି କହିପାରିବୁନି, ଏଇଟା ବି ପକ୍କା କଥା। କାହିଁକି ନା ଅର୍ଜୁନ ନିଜ ଭଲ ପାଇବାର ପ୍ରମାଣ ଯୋଉ ଦେଇଦେଲା, ଆଉ ଏମିତି ବି ଭଲ ପାଇବା ଆଗରେ ଦୁନିଆ ତ ନଇଁ ଯାଇଥାଏ, ଆଉ ସେ ଜିଦିଆଣିର ଜିଦି ଆଗରେ ଆଉ କଣ ଅଛି? ଆଉ ବାକି କଥାରେ ମୁଁ ଅଛି ନା। ଆରେ ତୁ ଲଗା ଖୁସିରେ ସେ ଫଟୋ, ମୁଁ କହିଲି ନା ଲଗା।
ଏବେ ଫଟୋ ଆସୁ, ତା ଆଗରୁ
ତୁତୁ ତାରା
ତୋଫାନ ଆସିବ।
ତୋଫାନ,
ଯାହାର ସାମ୍ନା ଭାଉଜ ଆଉ ମିଶ୍ରି ଦୁଇ ଜଣଙ୍କୁ କରିବାକୁ ପଡିବ। ଇଏ କଣ ଥିଲା?
ତୋଫାନ ଆସିବ।
ରାମ ଭଲ କରନ୍ତୁ, ତମେ ଖାଅ ନା।
ମୁଁ ହିଁ ତମକୁ ନେଇକି ଆସିଲି, ମୁଁ ହିଁ ନିଜ ରିକ୍ସରେ ତମକୁ ଜେଲରୁ ବି ମୁକୁଳେଇଲି, ପଇସା ଦେଲି, ଏତେ ପ୍ଲାନିଂ କରିଲି, ମିଶ୍ରିକୁ ବି ମୁଁ କିଡନାପ କରିଲି, ଆଉ ସବୁ ପ୍ଲାନ୍ ଫେଲ୍ ହେଇଗଲା।
କେମିତି ଅଛୁ ରେ ମା ତୁ?
ତମେ ଅର୍ଜୁନ ଉପରେ ଭରସା ରଖ ବାପା, ସେ କହିଛନ୍ତି ଯେ ସେ ତମକୁ ଜଲ୍ଦି ମୁକୁଳେଇ ନେବେ।
ମା, ମୁଁ ପଚାରୁଛି ଯେ ତୁ କେମିତି ଅଛୁ? ଠିକ ତ ଅଛୁ ନା?
ମୁଁ ତ ପୁରା ଠିକ ଅଛି, ପୁରା ଟପ୍ କ୍ଲାସରେ ଅଛି। କିନ୍ତୁ ବହୁତ ଏକୁଟିଆ ହେଇଯାଇଛି ବାପା।
ତୋ ସହିତ ମୁଁ ଅଛି, ମୋ ଆଶୀର୍ବାଦ ଅଛି, ତାହେଲେ ତୁ ଏକା କେମିତି ହେଇପାରିବୁ? ଆଉ ଗ୍ରାମାଫୋନ ବି ତ ଅଛି ନା? କେମିତି ଅଛି ସେ?
ଠିକ ଅଛି, କୋଉ ବଡ଼ ଜାଗାରେ ଚାକିରି କରିଛି।
ଆଉ ପ୍ରିୟା କେମିତି ଅଛି? ତତେ ଆଉ ସେ ହଇରାଣ କରୁନି ନା? ତୁ ବହୁତ ସରଳ ଝିଅ ମୋର, କିନ୍ତୁ ତାକୁ ନିଜ ସରଳ ପଣିଆର ଫାଇଦା କେବେ ବି ଉଠେଇବାକୁ ଦବୁନି ମା।
ବାପା, ସେ
କଣ କରୁଛୁ?
ମତେ ବାଜି ଯାଇଥିଲେ?
ତୁ ଯାହା କଲୁ ସେଥିରେ ମୋ ଜୀବନ ଚାଲି ଯାଇଥାନ୍ତା ତେବେ?
ତାହେଲେ ଠିକ ହେଇଥାନ୍ତା। ଆଈ, ପିଉସୀ ଆଉ ମୁଁ ବହୁତ ଖୁସି ହେଇଥାନ୍ତୁ, ଆଉ ଅର୍ଜୁନର ଜୀବନ ପୁରା ସୁଧୁରି ଯାଇଥାନ୍ତା।
ତୁ ବୁଝିପାରୁନୁ କି କାହିଁକି ଅର୍ଜୁନଙ୍କ ପଛରେ ପଡିଛୁ? ଅର୍ଜୁନ ତ ତତେ ବାହା ହେବାକୁ ବି ଚାହୁଁନଥିଲେ।
କେବଳ ତୋରି ପାଇଁ, କାହିଁକି ନା ତୁ ଅର୍ଜୁନକୁ ନିଜ ଜାଲରେ ଫସେଇ ଦେଲୁ, ଆଉ ତୁ ଏବେ ତାଙ୍କ ଦ୍ୱାରା ବାପାଙ୍କ କେସ୍ ବି ଲଢିବା ପାଇଁ କହୁଛୁ, ସେଇଟା ବି ଫ୍ରିରେ। କେତେ ସେଲଫିସ୍ ତୁ।
ସେଇ କେସ୍ ତୋରି ମିଛ ସାକ୍ଷୀ ପାଇଁ ଆରମ୍ଭ ହେଇଥିଲା ପ୍ରିୟା।
ଏହି ପ୍ରମାଣ ଗୁଡାକ ସହିତ ଆମ ପାଖରେ ଏମିତି ଗୋଟେ ସାକ୍ଷୀ ଅଛି ଯିଏ ତା ନିଜ ଆଖି ଆଗରେ ହତ୍ୟା ହେବାର ଦେଖିଛି।
କିଏ ସେଇ ମିଛ ସାକ୍ଷୀ?
ତମରି ଆଶ୍ରମରେ ରହେ ପ୍ରିୟା।
ଆଉ ତୁ ମତେ ସେଲଫିସ୍ କହୁଛୁ? ଯଦି ମୁଁ ସେଲଫିସ୍ ତାହେଲେ ତୁ କଣ ପ୍ରିୟା?
ଅନୁ,
ମୋ ପାଇଁ ତ ତୁ ସବୁବେଳେ ପ୍ରିୟା ହିଁ ରହିବୁ। ସେଇ ପ୍ରିୟା ଯିଏ ନିଜ ଜୀବନରେ ଯେତେ ଥର ନିଶ୍ୱାସ ନେଇଛି ସେତେ ଥର କେବଳ ମିଛ ହିଁ କହିଛି। କଣ ମିଳେ ତତେ ଏସବୁ ମିଛ କଥା କହିକି?
ଖୁସି, ମତେ ବହୁତ ଖୁସି ମିଳେ। ଯେବେ ତୁ କାନ୍ଦୁ, ବିରକ୍ତ ହଉ, ମତେ ବହୁତ ଖୁସି ମିଳେ। ଆଉ ଏବେ ତ ମୁଁ ତତେ ଆହୁରି ବେଶୀ କନ୍ଦେଇବି, ଯେବେ ଯେ ତୁ ଏଉଠୁ ବହୁତ ଦୂରକୁ ନ ଯାଇଛୁ।
କଥା ଯଦି ଖାଲି ମୋର ହେଇଥାନ୍ତା ତାହେଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏଥର କଥା ପୁରା ପରିବାରର। ତୋ ପାଇଁ ଗୋଟେ ଜେଜେମା ଆଉ ନାତି ମଧ୍ୟରେ ଫାଟ ସୃଷ୍ଟି ହେଇଛି। ତୋ ପାଇଁ ବାପା ପୁଅ ମଧ୍ୟରେ ଶତ୍ରୁତା ହେଇଯାଇଛି ପ୍ରିୟା। ଗୋଟେ ହସ ଖୁସି ପରିବାରର ସମ୍ପର୍କର ମାଳା ଏତେ ଦୁର୍ବଳ ହେଇଯାଇଛି ଯେ କିଛି ପବନ ଦ୍ୱାରା ସେ ଛିଣ୍ଡିଯିବ, କିନ୍ତୁ ମୁଁ ତାକୁ ଛିଣ୍ଡିବାକୁ ଦେବିନି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ରବିର ଆସିବା, ମୋ କିଡନାପ ସବୁ କିଛି ତୋର ଚାଲିଥିଲା। ଲୁଚିବା ପାଇଁ ଜାଗା ଖୋଜିନେ ପ୍ରିୟା, କାହିଁକି ନା ଏଇ ସତ ଜାଣିବା ପରେ କେହି ତତେ ସେ ଘରେ ପଶିବାକୁ ବି ଦେବେନି।
ମତେ କିଛି ତ କରିବାକୁ ହବ। ମତେ ମିଶ୍ରକୁ ଘରେ ପହଞ୍ଚିବାରୁ ଅଟକାଇବାକୁ ପଡିବ।
ଅର୍ଜୁନକୁ ବି ଘରେ ଶୀଘ୍ର ପହଞ୍ଚିବା ପାଇଁ କହିଦଉଛି। ପ୍ରିୟା, ପ୍ରିୟା, ଇଏ କଣ କରିବାକୁ ଯାଉଛି? ଭାଇ, ପଛକୁ ଚାଲ, ଗାଡି ପଛକୁ ନିଅ ଭାଇ। ପଛକୁ, ଆହୁରି ପଛକୁ ନିଅ ଭାଇ। ଯେତେବେଳେ ମୁଁ କହିବି ସେତେବେଳେ ତମେ ଡାହାଣ ପଟକୁ ଯିବ।
ଚାଲ।
ମ୍ୟାଡ଼ାମ, ଏ ଗାଡ଼ି ତ ରହିବା ନା ନଉନି, କ'ଣ କରିବା?
ଭାଇ, ତମେ ବି ରୁହନି, ମୁଁ କହିଲି ନା, ତମେ ଚାଲ।
ଆଜି ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ମିଶ୍ରି।
କେବେ ଯାଇ ଚଲେଇବି ମ୍ୟାଡ଼ାମ? ଲାଗୁଛି ସେ ମ୍ୟାଡ଼ାମଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଖରାପ ତ ଏବେ ତୋ ଭାଗ୍ୟ। ଯଦି ରବି ସହିତ ବହୁତ ଦୂରକୁ ଚାଲି ଯାଇଥାନ୍ତୁ ନା ତୁ, ତାହେଲେ ତ ବଞ୍ଚି ଯାଇଥାନ୍ତୁ, କିନ୍ତୁ ଏବେ ଆଉ ବଞ୍ଚିବୁନି।
ଭାଇ, ଭାଇ, ଶୀଘ୍ର ଚାଲ ଭାଇ। ରକ୍ଷା କର ମା।
କଣ କରୁଛି ଇଏ? ସେ ଅଟୋରୁ ଡେଇଁ ପଡ଼ିବ କି? ବହୁତ ଭଲ ହବ, ମୁଁ ତା ଉପରେ ଗାଡ଼ି ଚଢ଼େଇ ଦେବି ଆଉ ତା ମୃତ୍ୟୁ ମର୍ଡର ଜାଗାରେ ଆକ୍ସିଡେଣ୍ଟ କୁହାଯିବ।
ଭାଇ, ଭାଇ, ଚାଲ।
ଗରମ ଗରମ କଚୋଡ଼ି, ଗରମ ଗରମ କଚୋଡ଼ି।
କୋଇଲା ଉପରେ କାଲି ତମେ ଚାଲିଥିଲ ନା, ଆଉ ତମକୁ କଣ ପାଇଁ ହଟ୍ ଲାଗିବ?
ମିଶ୍ରିର ସେ କଥାର ଉତ୍ତର ତ ଦେବାକୁ ପଡ଼ିବ। ରାଜ, ତମେ ଗୋଟେ କାମ କର, 2 ପ୍ଲେଟ୍ କଚୋଡ଼ି ପ୍ୟାକ୍ କରିଦିଅ, ମୁଁ ମିଶ୍ରିକୁ ପିକଅପ୍ କରିନେବି। ୟେସ୍ ମିଷ୍ଟର ରିଷଭ, ଏବେ ସାଙ୍ଗେ ସାଙ୍ଗେ? ଠିକ୍ ଅଛି, ମୁଁ ଏବେ ପହଞ୍ଚୁଛି। ରାଜ, ତମେ ଗୋଟେ କାମ କର, ତମେ ଯାଇକି ମିଶ୍ରିକୁ ପିକଅପ୍ କର। ଆଉ ଶୁଣ, ତାକୁ ଏ କଚୋଡ଼ି ନିଶ୍ଚୟ ଦେବ, ସେ ବୁଝିଯିବ।
ତତେ ଯେତେ କହିଲେ ବି ତୁ ବଦଳିଲୁନି ପ୍ରିୟା। ଏବେ ମତେ ସମସ୍ତଙ୍କୁ ସତ କହିବାକୁ ପଡ଼ିବ। ଜେଜେମା, ମୁଁ ଆପଣ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି।
ମୁଁ ସବୁ କଥା ଜାଣି ସାରିଛି ଝିଅ।
ପ୍ରିୟା, ଇଏ ସବୁ?
ଅନୁ, ତୋର ଏ ଅବସ୍ଥା କିଏ କଲା?
ମିଶ୍ରି କରିଛି। ମୁଁ ମୋ ବାପାଙ୍କୁ ଭେଟିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ମୁଁ ସେଇଠି ତାକୁ ରବି ସହିତ ଦେଖିଲି। ସେ ରବିର ହାତ ଧରିଥିଲା ଆଉ ତା ସହିତ ବହୁତ ସ୍ନେହରେ କଥା ହଉଥିଲା। ମୁଁ ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ମତେ ମାରିବାର ଧମକ ଦେଲା। ଆଈ, ମୁଁ ବହୁତ ଡରି ଯାଇଥିଲି। ଭାବିଲି ଆପଣଙ୍କୁ ଆସିକି କହିଦେବି ବୋଲି। ତ ଇଏ ରାସ୍ତାରେ ମୋର ଆକ୍ସିଡେଣ୍ଟ କରିବା ପାଇଁ ଚେଷ୍ଟା କଲା। ମୁଁ କେମିତି କଣ ବଞ୍ଚିକି ସେଇଠୁ ବାହାରି ଆସିଲି, କେବଳ ମୁଁ ହିଁ ଜାଣିଛି ସେ କଥା।
ଇଏ ସବୁ ମିଛ ଜେଜେମା। ସତ ତ ଏଇଆ ଯେ ଇଏ ଅଟୋକୁ ଧକ୍କା ମାରିବା ପାଇଁ ଚେଷ୍ଟା କରୁଥିଲା।
ତୁ ପୋଲିସ ଷ୍ଟେସନ ଯାଇଥିଲୁ?
ହଁ ଜେଜେମା, ମୁଁ ଯାଇଥିଲି।
ଇ ଶକ୍ତ ଚାପୁଡ଼ା ପୁରା।
ପୁନି।
ବାସ୍ ନାନୀ, ଆଜି ଖାଲି ମୁଁ କହିବି ଆଉ ତମେ ସମସ୍ତେ ଶୁଣିବ।
ଜେଜେମା, ମୁଁ ସତ କହୁଛି, ମୁଁ କିଛି ବି କରିନି। ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
ହଁ ମା, ମିଶ୍ରି କଣ କହୁଛି ତା କଥା ଟିକେ ଆଗ ଶୁଣିନିଅ।
ଆରେ କାହିଁକି କହିବାକୁ ଦେବେ?
ଆରେ କାହିଁକି କହିବାକୁ ଦେବେ?
ଅନୁ ତ ସବୁ କଥା କହିଦେଇଛି। ଆଉ ଭାଉଜ, ଏ ମିଶ୍ରି କଣ ତମର ବହୁତ ନିଜର ଲାଗେ, ଯାହା ପାଇଁ ମା, ଅନୁ, ବାକି ସମସ୍ତଙ୍କ କଥା ତମକୁ ମିଛ ଲାଗୁଛି? ରାମ ଭଲ କରନ୍ତୁ।
ଦେଖ ଯଶୋଦା, ମୁଁ କାହାକୁ ମିଛୁଆ କହୁନି। ମୁଁ କେବଳ ଏତିକି କହୁଛି ଯେ ମିଶ୍ରି କାହାକୁ ଆହତ କରିବ ଏମିତି କେବେ ବି ହେଇପାରିବନି। ମୁଁ ମାନିପାରିବିନି।
ବାସ୍ କଳ୍ପନା, ତମକୁ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ, ଆଜି ଏ ଝିଅ ନହେଲେ ଏ ଅବସ୍ଥି ପରିବାର।
ଏ ଝିଅ ହଉଛି ତମର ବୋହୂ, ଆଉ ଏ ବୋହୂ ବି ଏ ଘରର ସଦସ୍ୟ, ଆମ ପରିବାରର ସଦସ୍ୟ।
ୟା ଭଳି ନୀଚ ପ୍ରକୃତିର ଝିଅ କୌଣସି ଉଚ୍ଚ ଖାନଦାନର ବୋହୂ ହେଇପାରିବେନି।
ସତ୍ୟ ବଚନ ମା, ସେ ଆମ ଅର୍ଜୁନକୁ ଫସେଇଲା, ସିଏ ଆମର ଅନୁର ପ୍ରେମ ଛଡେଇଲା। ଆରେ ତାକୁ ଯଦି କେହି ନ ଅଟକେଇବେ ନା, ଏ ଡାହାଣୀ ଏ ଘରକୁ ପୁରା ଖାଇଯିବ। ହଁ,
ଆପଣ ଜାଣିଛନ୍ତି ନା, ଏ ବାହାଘର ଅର୍ଜୁନଙ୍କ ଇଚ୍ଛାରେ ହେଇଛି।
ଆଉ ଶେଷ ମୋ ଇଚ୍ଛାରେ ହବ। ମତେ ତା ଛାଇ ବି ଘରେ ପଡ଼ିଲେ ବିରକ୍ତ ଲାଗେ, ଆଉ ତୁ ତାର ଛବି ଲଗେଇବାକୁ ଚାହୁଁଛୁ? କେବେ ବି ହବନି।
ମମ୍, ମମ୍, ଜେଜେମା।
ମା, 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 ଏମିତି କରନି ମା, ମା।
ଏଇ, ଆରେ କଣ କରୁଛୁ ଏସବୁ?
ଏଟା ଜଳନ୍ତା ଫଟୋ ନୁହେଁ, ଜଳନ୍ତା ଚିତା। ତୋ ମିଛର ଚିତା, ତୋ ଉଦ୍ଦେଶ୍ୟର ଚିତା, ତୋର ସବୁ ଭୁଲ ଉଦ୍ଦେଶ୍ୟର ଚିତା।
ଇଏ ଅର୍ଜୁନର ଆଉ ତୋର ସମ୍ପର୍କର ଚିତା ଜଳୁଛି। ଜୟ ବାବୁ।
ଆଜ୍ଞା।
ପୋଲିସକୁ ଡାକିଲେ ନା ନାଇଁ?
ହଁ, ପୋଲିସ ଆସୁଥିବ ମା।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା ତତେ? ତୋ କର୍ମର ଆଉ କଣ ଫଳ ମିଳିପାରିବ? ଆଉ କିଛି ସମୟ ଖୋଲା ପବନର ନିଶ୍ୱାସ ନେଇଯା, କାହିଁକି ନା ତାପରେ ତତେ ସାରା ଜୀବନ ଜେଲ ଭିତରେ ବିତେଇବାକୁ ପଡ଼ିବ।
ମା, ଏମିତି ଅନ୍ୟାୟ କରନି ମା, ବିଚାରୀ ଉପରେ ଏମିତି ଅନ୍ୟାୟ କରନି। ଅର୍ଜୁନକୁ ଆସିବାକୁ ଦିଅ ମା, ମୁଁ ହାତ ଯୋଡୁଛି, ଏମିତି କରନି ମା, ଏମିତି କରନି।
ପୁନି, ଆରେ ବୋହୂର କଥା ତ ଶୁଣିନେ ଟିକେ, ତା କଥା ନ ଶୁଣି ତାକୁ ଜେଲ ପଠେଇଦବୁ କି ତୁ?
ତାର କାରଣ ହଉଛି ନାନୀ, ତମର ଏ ବୋହୂ କଥା ନୁହଁ, କେବଳ ମିଛ କଥା କହେ। ଆଉ ମିଛ ଶୁଣିବାର ସମୟ ମୋ ପାଖରେ ନାହିଁ।
କୁହନ୍ତୁ, କ'ଣ କଥା ଅଛି?
ଆସନ୍ତୁ ଇନ୍ସପେକ୍ଟର, ଏ ଝିଅ ମୋ ନାତୁଣୀର ଜୀବନ ନେବାକୁ ଚେଷ୍ଟା କରିଛି, ଗିରଫ କରି ନିଅନ୍ତୁ ତାକୁ।
ତୁ ତ ଜାଣିଛୁ ଯେ ମୁଁ ମିଛ କହିବାରେ କେତେ ପରଫେକ୍ଟ। ମୋର ଏଇ ମିଛ ସାକ୍ଷୀ ପାଇଁ ତୋ ବାପାଙ୍କ ଜୀବନ ପୁରା ବଦଳିଗଲା, ଆଉ ମୋର ଏଇ ମିଛ କ୍ଷତ ପାଇଁ ତୋ ଜୀବନ ବି ବଦଳିଗଲା।
ତୋ ସାକ୍ଷୀ ମିଛ, ତୋ କ୍ଷତ ମିଛ, କିନ୍ତୁ ମୁଁ ତତେ ସତରେ ଯନ୍ତ୍ରଣା ଦେବି ପ୍ରିୟା।
ଧରି ଆଣ ତାକୁ।
ଆରେ ଆରେ,
ଆରେ, କଣ କରୁଛ?
ଜେଜେମା, ମୁଁ କିଛି ବି କରିନି। ଜେଜେମା, ମୁଁ କିଛି ବି କରିନି ଜେଜେମା, ମୁଁ ସତ କହୁଛି।
ଆରେ ଏ କଥା କହ ଯେ ତୁ ଏବେ କିଛି କରିପାରିବୁନି। ନେଇଯାଅ ତାକୁ।
ଆରେ ଏମିତି କେମିତି ଘର ବୋହୂକୁ ନେଇଯାଉଛ?
ଜେଜେମା, କଣ କରୁଛନ୍ତି?
ଅଳ୍ପନା।
ଆରେ ଆରେ,
ତାକୁ ଅଟକାଅ, ତାକୁ ଅଟକାଅ।
ଏ ଅଶ୍ୱିନୀ, ଅର୍ଜୁନକୁ ଟିକେ ଫୋନ ଲଗା ତୁ, ସାଙ୍ଗେ ସାଙ୍ଗେ ଶୀଘ୍ର କର।
ହଁ ବଡ଼ ଜେଜେମା।
ପ୍ରତୀକ, ମୁଁ ତମକୁ ଫୋନ୍ କରିବାକୁ ଯାଉଥିଲି। ମୁଁ ବାବା ଆଉ ରବି କେସ୍ ବିଷୟରେ ଭାବୁଥିଲି। ଗୋଟେ ରେପୁଟେଡ୍ ଆଶ୍ରମରେ ହଠାତ୍ ମର୍ଡର ହେଇଗଲା, ଆଉ ସଡନଲି ସେ ରବି ଆସିଯିବାଟା, ଏସବୁ ମୋତେ ଟିକେ ଅଜବ ଲାଗୁଛି। ଆଉ ଏ ଦୁଇଟି କେସ୍ରେ କମନ୍ ଲିଙ୍କ ହେଉଛି କେବଳ ମିଶ୍ରି। ତମେ ଗୋଟେ କାମ କର, ଦୁଇଟା କେସ୍ ଫାଇଲ୍ ପୁଣି ଥରେ ପଢ଼। I M sure କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ। ଆଉ ହଁ, ମୁଁ ଏବେ ଘରେ ପହଞ୍ଚିବି ତ ବାବା ଆଉ ରବି କେସ୍ ଫାଇଲ୍ରେ କିଛି ବି କନେକ୍ସନ୍ ମିଳିଲା ତ କଲ୍ ମି।
ବଡ଼ ଜେଜେମା, ଫୋନ୍ ଲାଗୁନି।
ହେ ମାତା ରାଣୀ, ବହୁତ ବଡ ଅନର୍ଥ ହବାକୁ ଯାଉଛି। ଅର୍ଜୁନକୁ ଶୀଘ୍ର ପଠା ମାତା ରାଣୀ।
ସାର୍, ମୁଁ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ ସାର୍। ସାର୍, ମୋ ଉପରେ ମିଛ ଆରୋପ ଲାଗିଛି। ହଁ, କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୁଁ କିଛି କରିନି।
କ'ଣ ମୁଁ ତା ସହିତ କଥା ହେଇପାରିବି? 2 ମିନିଟ୍ ପ୍ଲିଜ୍।
ଠିକ ଅଛି, ଛାଡ଼ିଦିଅ ତାକୁ।
ମୁଁ ଜିତିଗଲି ମିଶ୍ରି, ଆଉ ତୁ ପୁଣି ଥରେ ହାରିଗଲୁ। ତୋର ଏଇ ସତ୍ୟ ଲୁହ ପୁରା ୟୁଜଲେସ୍ ହେଇଗଲା, ଆଉ ମୋର ଏଇ ମିଛ ଆଘାତ ମୋର ବହୁତ କାମରେ ଆସିଗଲା।
ସକ୍ଡ କାହିଁକି ହଉଛୁ? ତୁ ତ ଜାଣିଛୁ ନା ଯେ ମୁଁ ମିଛ କହିବାରେ କେତେ ପରଫେକ୍ଟ। ମୋ ମିଛ ସାକ୍ଷୀ ପାଇଁ ତୋ ବାପାଙ୍କ ଜୀବନ ପୁରା ବଦଳିଗଲା, ଆଉ ମୋର ଏ ମିଛ କ୍ଷତ ପାଇଁ ତୋ ଜୀବନ ବଦଳିଗଲା। ବାପାଙ୍କୁ ମୋର ହ୍ୟାଲୋ କହିବୁ।
ତୋ ସାକ୍ଷୀ ମିଛ, ତୋ ଆଘାତ ମିଛ, କିନ୍ତୁ ତତେ ସତରେ ଯନ୍ତ୍ରଣା ଦେବି ମୁଁ ପ୍ରିୟା। ଡାକି ଦେ ତୁ, ଭଲ ହବ, କାହିଁକି ନା ଆଜି ନା ସେମାନେ ମୋ ହାତକୁ ଅଟକେଇବେ ଯଦି ଅଟକେଇବେ, କିନ୍ତୁ ମୁଁ ତ ତତେ ଆଜି ଛାଡ଼ିବିନି।
Police help!
ତୁ ମୋ ସହିତ ଯାହା କଲୁ କଲୁ, ତୁ ବାବାଙ୍କ ବିରୁଦ୍ଧରେ ବି ମିଛ ସାକ୍ଷୀ ଦେଲୁ, ତୁ ମତେ ବି ଫସାଇ ଦେଲୁ। ପ୍ରିୟା, ମୁଁ ତତେ ଜମା ଛାଡ଼ିବିନି।
ପାଗଳ ହେଇଗଲା।
ମିଛ ପଛେ ଯେପର୍ଯ୍ୟନ୍ତ ରହୁନା କାହିଁକି, କିନ୍ତୁ ସତର କବଳରୁ କେବେ ବି ବଞ୍ଚି ପାରେନି ପ୍ରିୟା। ମତେ ତ ଏଇଟା ଭାବିକି ଦୟା ଲାଗେ ଯେ ଯେତେବେଳେ ତୋ ବିଷୟରେ ସମସ୍ତେ ଜାଣିପାରିବେ, ସେତେବେଳେ ତୋ ଅବସ୍ଥା କଣ ହବ। ତୋର ଏଇ ଡ୍ରାମା ବେଶୀ ଦିନ ଚାଲିବନି ପ୍ରିୟା, ମନେ ରଖିବୁ ଏଇ କଥା ତୁ।
ନିଜ ମାତା ରାଣୀକୁ ପ୍ରେ କରିବୁ କି ତୁ କେବେ ବି ଜେଲରୁ ବାହାରକୁ ଆସିବୁନି, କାହିଁକି ନା ଯଦି ତୁ ଜେଲରୁ ବାହାରକୁ ଆସିଲୁ ନା, ତାହେଲେ ମୁଁ ତୋ ଲାଇଫ ଖରାପ କରିଦେବି। ମନେ ରଖିବୁ ଏ କଥା, ଇଡିୟଟ।
ଅର୍ଜୁନ ଥିଲେ ମୋ ସହିତ କେବେ ଭୁଲ ହବାକୁ ଦେଇନଥାନ୍ତେ। ତମେ କୋଉଠି ଅଛ ଅର୍ଜୁନ?
ବୋହୂ, ଧୈର୍ଯ୍ୟ ଧର୍ମା, ମୋର ବିଶ୍ୱାସ ଅଛି ଅର୍ଜୁନ ସବୁ ଠିକ କରିଦବ।
ମମ୍, ପ୍ଲିଜ କାନ୍ଦନି, ସବୁ କିଛି ଠିକ ହେଇଯିବ। ଭାଉଜଙ୍କୁ କିଛି ବି ହବନି ମମ୍।
ଅର୍ଜୁନ ବାବା,
ଏସବୁ କ'ଣ ଚାଲିଛି?
ଭଲ ହେଲା ଯେ ତୁ ଆସିଗଲୁ।
ଜେଜେମା, କ'ଣ ହେଇଛି? ଏତେ ଚିନ୍ତିତ କାହିଁକି?
ଅନର୍ଥ ହେଇଯାଇଛି ବାବା, ଅନର୍ଥ ହେଇଯାଇଛି।
କ'ଣ ହେଲା?
ଅନୁ, ତୋର ଏ ଅବସ୍ଥା କିଏ କରିଛି?
ମିଶ୍ରି। ମୁଁ ବାବାଙ୍କୁ ଭେଟ କରିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ମୁଁ ସେଇଠି ତାକୁ ରବି ସହିତ ଦେଖିଲି, ସେଇଥିପାଇଁ ସେ ମତେ ସେଇଠି ମାରିବାର ଧମକ ଦେଲା। ଆଇ, ମୁଁ ବହୁତ ଡରି ଯାଇଥିଲି। ଭାବିଲି ତୁମ ସମସ୍ତଙ୍କୁ ଆସି ସବୁ କିଛି କହିଦେବି, ତ ସେ ରାସ୍ତାରେ ମୋର ଆକ୍ସିଡେଣ୍ଟ କରିବାର ଚେଷ୍ଟା ମଧ୍ୟ କଲା।
ଏ ଝିଅ ମୋ ନାତୁଣୀର ଜୀବନ ନେବାକୁ ଚେଷ୍ଟା କରିଛି, ଗିରଫ କରି ନିଅନ୍ତୁ ତାକୁ।
ଆରେ ଆରେ, ଆରେ, ଇଏ କଣ କରୁଛନ୍ତି?
ମା, କଣ କରୁଛ? କଣ କରୁଛ?
ହେଲେ ମିଶ୍ରି ବିରୁଦ୍ଧରେ କମ୍ପ୍ଲେନ୍ କଲା କି?
ମୁଁ କରିଛି।
କ'ଣ ମୁଁ ପଚାରି ପାରିବି ତାର ଦୋଷ କ'ଣ ଥିଲା?
ଦୋଷ? ଏଇ ଦେଖ ତାର ଦୋଷ।
ଅନୁ,
ସେ ମିଶ୍ରି ମୋଠୁ ମୋ ଅନୁକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛି ଅର୍ଜୁନ। ଅନୁର ଜୀବନ ନେବା ପାଇଁ ଚେଷ୍ଟା କରିଛି ସେ।
What? ଜେଜେମା, ଯୋଉ ଝିଅ ହଲ୍ର ତଳେ ଶୋଉଛି ତମରି ଖୁସି ପାଇଁ, ଯିଏ ତମର ସବୁ ଗାଳିକୁ ଆଶୀର୍ବାଦ ମାନି ନିଆଁରେ ଚାଲିବାକୁ ପ୍ରସ୍ତୁତ ଅଛି, ସେ ଏମିତି କେମିତି କରିପାରିବ?
ସେଇଟା କରିସାରିଛି, ଆଉ ପ୍ରମାଣ ତୋ ସାମ୍ନାରେ ଅଛି।
କ'ଣ ମିଶ୍ରି ତମର ଅବସ୍ଥା କରିଛି? କୁହ।
ହଁ, ମିଶ୍ରି ହିଁ ମୋର ଆକ୍ସିଡେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲା।
ମିଳିଗଲା ଉତ୍ତର। ଖାଲିଟାରେ ବିଚାରୀକୁ ଗାଳି କରୁଛି।
ଏସବୁ କେମିତି ହେଲା? କେତେବେଳେ ହେଲା ଏସବୁ କୁହ।
ଗୋଟେ ଘଣ୍ଟା ଆଗରୁ।
ଅନୁ ରବି ଆଉ ମିଶ୍ରିକୁ ପୋଲିସ ଷ୍ଟେସନରେ ଦେଖିଥିଲା।
କିନ୍ତୁ ଇଏ ପୋଲିସ ଷ୍ଟେସନରେ କ'ଣ କରୁଥିଲା?
ମୁଁ ତ କେବଳ
ଅନାଥ ଆଶ୍ରମର ସେ ସ୍ୱାମୀକୁ ଭେଟିବାକୁ ଯାଇଥିଲା।
ସ୍ୱାମୀଙ୍କୁ ଭେଟିବାକୁ ଇଏ ନୁହେଁ, ମିଶ୍ରି ଯାଇଥିଲେ ଜେଜେମା। ମୁଁ ତାକୁ ନିଜେ ଡ୍ରପ୍ କରିଛି। ତମର କ'ଣ ହେଇଛି ଜେଜେମା? କେତେବେଳେ ଅଗ୍ନି ପରୀକ୍ଷା ନେଇକି ମୋ ଗୋଡ଼ରେ ଆଘାତ ଦେଇଦେଲ, ଆଉ କେତେବେଳେ ମୋ ପଛପଟେ ମୋ ସ୍ତ୍ରୀ ଉପରେ ମିଛ ଆରୋପ ଲଗେଇ ମୋ ହୃଦୟରେ। ତମେ କାହିଁକି ଏସବୁ କରୁଛ ଜେଜେମା? କ'ଣ
ରାମ ଭଲ କରନ୍ତୁ, ସେ ଝିଅ ପାଇଁ ତୁ ମାକୁ ଗାଳି ଦଉଛୁ?
ଥାଉ ଯଶୋଦା, ମୁଁ ୟାକୁ ସ୍ନେହ ଦେଲି, ସଂସ୍କାର ଦେଲି, ତା ବଦଳରେ ଇଏ ମତେ କିଛି ତ ଦବ ନା? ସେ ମିଶ୍ରି ଆଜି ଅନୁର ଜୀବନ ନେବା ପାଇଁ ଚେଷ୍ଟା କରିଛି, କାଲି ମୋ ସହିତ ହୁଏତ ଏମିତି କରିପାରେ, ହୁଏତ ସେ ସଫଳ ବି ହେଇଯାଇପାରେ। ସେତେବେଳେ ତୁ ବୋଧେ ତାର ଅସଲ ରୂପ ବୁଝିପାରିବୁ।
କିଛି ବୁଝିପାରିବନି, ଆଉ ନା ହିଁ ତାକୁ କିଛି ଦେଖାଯିବ ମା। ଆଉ କିଛି କହିବା କୋଉ ମଇଁଷି ଆଗରେ ମହୁରି ବଜେଇଲା ପରି, କାହିଁକି ନା ମିଛ କପଡ଼ା ବାନ୍ଧି ରଖିଛି ସେଇ ଝିଅ ନାଁରେ ନିଜ ଆଖିରେ।
ତମକୁ ମୁଁ ମିଛ ହିଁ ଲାଗୁଛି, କିନ୍ତୁ ମୋର ଏ ଆଘାତ ଏଇଟା ବି ମିଛ ଲାଗୁଛି।
ମୁଁ ସେସବୁ ଜାଣିନି, ମୁଁ ଏତିକି ଜାଣିଛି ମିଶ୍ରି ହେଉଛି ସତ।
ଆରେ ଅର୍ଜୁନ ପୁଅ, ସେ ଝିଅ ହଉଛି ଏକ ନମ୍ବରର ଚଣ୍ଡୀ, ଆମ ସମସ୍ତଙ୍କର ଲାଭ ଉଠଉଛି, ଦେଖିପାରୁନୁ ତୁ?
ଲାଭ ନୁହେଁ ପିସି, ଯେବେଠାରୁ ସେ ଘରକୁ ଆସିଛି ତାର ହିଁ କେବଳ କ୍ଷତି ହେଇ ଚାଲିଛି। ମୁଁ ଏତେ ଦିନ ହେଲା ତମ ସମସ୍ତଙ୍କୁ କହୁଛି କି ମୁଁ ମିଶ୍ରିକୁ ଭଲ ପାଏ, ସେ ମୋ ଜୀବନ, କିନ୍ତୁ କହି କହିକି ମୁଁ ଥକି ଗଲିଣି, କାହିଁକିନା ତମ ସମସ୍ତଙ୍କୁ ମୋ କଥା ଶୁଣିବାର ହିଁ ନାହିଁ। ତ ସେଇଥିପାଇଁ ଆଜି ମୁଁ କହିବି, ଯଦି ଫଟୋ ଜଳେଇଲେ ସମ୍ପର୍କ ଶେଷ ହେଇଯାଇଥାଏ, ତାହେଲେ ଆଜି ବି ମୁଁ ଫଟୋ ଜଳେଇବି।
ଅର୍ଜୁନ, କଣ କରୁଛୁ ତୁ? ଅର୍ଜୁନ, କଣ କରୁଛୁ ବାପା? କଣ କରୁଛୁ? ହୋସରେ ଅଛୁ ତ? ଅର୍ଜୁନ, ରହିଯା ଅର୍ଜୁନ।
ମୋର ବି ପେସେନ୍ସ ଶେଷ ହେଉଛି ଜେଜେମା। କାଳେ ଏମିତି ନ ହଉକୁ ନିଜ ବଡ଼ ବୋଉ ସହିତ ନିଜ ବଡ଼ ନାତିକୁ ବି ହରେଇ ଦିଅନ୍ତୁ, କାହିଁକିନା ଯଦି ଏଇ ଘର ମିଶ୍ରିକୁ ଆପଣେଇବନି ତାହେଲେ ଅର୍ଜୁନ ବି ଏ ଘରକୁ ପର କରିଦେବ। ଏବେ ତମେ ୟାକୁ ରିକ୍ୱେଷ୍ଟ ବୋଲି ଭାବ ବା ଧମକ, ତମ ଇଚ୍ଛା।
ଅର୍ଜୁନ,
ଧମକ ନୁହେଁ, ଏଇଟା ତ ହଉଛି ଗୋଟେ ଧମାକା, ଧମାକା।
ପୂର୍ଣ୍ଣି, ସମ୍ଭାଳି ଯା। ଏମିତି ନ ହଉ ଯେ ଏ ନିଆଁ ତୋ ପରିବାରକୁ ନଷ୍ଟ ଭ୍ରଷ୍ଟ କରିଦଉ।
ଏ ନିଆଁ ସେ ଝିଅ ପାଇଁ ଲାଗିଛି ନାନୀ, ଆଉ ମୁଁ ତାକୁ ଛାଡ଼ିବିନି।
ପ୍ଲିଜ ସାର୍, ସାର୍ ପ୍ଲିଜ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି ସାର୍, ପ୍ଲିଜ ସାର୍।
ନେଇ ଚାଲ।
ମୁଁ କହୁଛି ନା, ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି ସାର୍, ମୁଁ କିଛି ବି କରିନି, ମୁଁ କିଛି କରିନି ସାର୍। ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ ସାର୍।
ମିଶ୍ରି,
ମୁଁ କିଛି ବି କରିନି ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି, ମତେ ଫସେଇ ଦିଆଯାଇଛି, ମୁଁ କିଛି ବି କରିନି।
ଚାଲ।
ଦେଖୁଛ ନା ମା, ମୋ ସହିତ କେତେ ଖରାପ ହଉଛି। କିଛି ତ କର ମା। କାହାକୁ ତ ମୋ ସାହାଯ୍ୟ ପାଇଁ ପଠେଇଦେ।
ସାହସ ରଖିବ ମିଶ୍ରି, ମୁଁ ଆସୁଛି।
इश्क में तेरे फूलों सी खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
Inspector sir.
ହଁ, କୁହ।
ଇନ୍ସପେକ୍ଟର ସାର୍, ମୋତେ ଗୋଟେ ଲୋକ ବହୁତ ପିଟିଛି ସାର୍, ବହୁତ ପିଟିଛି।
କଣ ନାଁ ତାର?
ଇନ୍ସପେକ୍ଟର, ତା ନାଁ ହେଲା ସଞ୍ଜୟ ତ୍ରିପାଠୀ।
କଣ? ମୁଁ ତୁମକୁ କେତେବେଳେ ପିଟିଲି?
ସାର୍, ଆପଣ ମୋତେ କେତେ ପିଟିଲେ। ଇଏ ସେ ସାର୍, ଆପଣଙ୍କ ପାଦ ଧରିଲି, କେତେ ଆପଣଙ୍କୁ ରିକ୍ୱେଷ୍ଟ କଲି।
କଣ ବାଜେ କଥା କହୁଛ? ତମ ପାଖରେ କିଛି ପ୍ରମାଣ ଅଛି କି ମୁଁ ତମକୁ ପିଟିଛି?
ମୋର ଅବସ୍ଥା ଦେଖନ୍ତୁ, ମୋର ଏ ପ୍ରମାଣ କଣ ଯଥେଷ୍ଟ ନୁହେଁ କି ସାର୍?
କେହି ବି ପଟି ଲଗେଇ କାହାକୁ ବି ଦୋଷ ଦେଲେ ଏହାର ଅର୍ଥ ନୁହେଁ ଏଇଟା ସତ। କିଛି ପ୍ରମାଣ ଅଛି ତମେ କିଛି ବି କହିଯାଉଛ?
ମୁଁ ତ ଖାଲି କହୁଛି, ଆପଣ ତମ ସ୍ତ୍ରୀକୁ ଅରେଷ୍ଟ କରିକି ଆଣିକି ଜେଲରେ ପୁରେଇ ଦେଲେ।
ଅର୍ଜୁନ ଅବସ୍ଥି ସାର୍, ଆପଣ
ଜାଣିଛନ୍ତି ନା, ଯଦି ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବି ତାହେଲେ ଡାଇରେକ୍ଟଲି ସସ୍ପେଣ୍ଡ ହେଇଯିବେ।
ଅନ୍ନପୂର୍ଣ୍ଣା ମ୍ୟାଡାମ କମ୍ପ୍ଲେନ୍ କରିଥିଲେ, ସେଥିପାଇଁ।
ସେଥିପାଇଁ ଆପଣ ବିନା କୌଣସି ପ୍ରମାଣରେ ଆପଣ ମିଶ୍ରିକୁ ଆରେଷ୍ଟ କରିଦେଲେ। ସାର୍, ଆପଣଙ୍କର ଆଉ ମୋର କାମ ହେଉଛି ଆଇନକୁ ସୁରକ୍ଷା କରିବା, କାହାର ସୁବିଧା ପାଇଁ ନିୟମ ବଦଳିବା ନୁହେଁ।
I am sorry sir.
କ୍ଷମା ମାଗନ୍ତୁନି, ନିଜ କାମ ଠିକ୍ରେ କରନ୍ତୁ।
ଆପଣ ମତେ ଏଇ ଦୁନିଆକୁ ଆଣି ଏକା କରିଦେଲେ ମା, କିନ୍ତୁ କଣ ଏକା ଛାଡ଼ିବା ବି ଆବଶ୍ୟକତା ଥିଲା? ମୋ ଭାଗ୍ୟ ତ କୁହ ବିଜୁଳିର ତାର ହେଇଗଲାଣି, ପ୍ରତି ସେକେଣ୍ଡରେ ସକ୍।
ତାହେଲେ କୋଉ ଡକ୍ଟର କହିଛନ୍ତି କି ବିଜୁଳିର ତାର ଧରିକି ଛିଡ଼ା ହୁଅ? Let it go now.
Arjun, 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 ମୁଁ କିଛି ବି କରିନି ଅର୍ଜୁନ, ମୁଁ ସତ କହୁଛି। କିନ୍ତୁ ଜେଜେମା ପ୍ଲିଜ ମତେ ବିଶ୍ୱାସ କରିବାକୁ ପ୍ରସ୍ତୁତ ହିଁ ନୁହନ୍ତି।
ତାହେଲେ ତମକୁ ଏତେ ପ୍ରଭାବ ପଡୁଛି କାହିଁକି?
ମାନେ?
ତମେ ନିଜ ଉପରେ ବିଶ୍ୱାସ କର, ସେତିକି ଯଥେଷ୍ଟ। ଜେଜେମା, ପିଇସି, ତାଙ୍କୁ ଯାହା ଭାବିବାର ଅଛି ଭାବିବାକୁ ଦିଅ।
ଏତେ ସହଜ ନୁହେଁ ଅର୍ଜୁନ।
କାହିଁକି ମିଶ୍ରି?
କାହିଁକି ନା ସେମାନେ ତମ ପରିବାର।
ଏକ୍ଜାକ୍ଟଲି, ମୋ ପରିବାର। ତାଙ୍କ ରାଗ ଆଉ ତାଙ୍କ ବିରକ୍ତ ମୋତେ ହ୍ୟାଣ୍ଡେଲ କରିବାକୁ ଦିଅ। ତମେ କାହିଁକି ଖୁସି କରିବା ପାଇଁ ଚେଷ୍ଟା କରୁଛ? ଏ ନକଲି ବାହାଘର ପାଇଁ ଏତେ ଅସଲ ଇଫେକ୍ଟ କାହିଁକି ଲଗାଉଛ?
କାହିଁକି ନା ସେମାନେ ମୋ ଠାରୁ ବଡ଼, ଆଉ ମୁଁ ସେମାନଙ୍କୁ ଏମିତି ନିରାଶ ଦେଖିପାରିବିନି ଅର୍ଜୁନ।
ବଡ଼ ବୋଲି ସେ କ'ଣ ତମକୁ ଦଳି ଚକଟି ପଳେଇବେ? ସେମାନେ ତମକୁ ଡୋର୍ ମ୍ୟାଟ୍ ଭଳି ଟ୍ରିଟ୍ କରୁଛନ୍ତି ଆଉ ତମେ କେବେ ଉତ୍ତର ଦଉନ।
ଯାହା ବି ହେଲା, ସେଥିରେ ତାଙ୍କର ଭୁଲ ନଥିଲା, ପ୍ରିୟାର ଥିଲା, ଆଉ ମୁଁ ତାକୁ ସେଥିପାଇଁ ଉତ୍ତର ବି ଦେଲି।
Are you serious?
ଟିକେ ବେଶୀ ହେଇଗଲା ନା? ମତେ ଏମିତି କରିବାର ନଥିଲା।
କରେକ୍ଟ, ଆଉ ଗୋଟେ ଚାପୁଡ଼ା ମାରିବାର ଥିଲା। ଲାଇଫରେ ପ୍ରଥମ ଥର କିଛି ଭଲ କାମ କରିଛ, ଆଉ ସେଇଟା ବି ଡରି ଡରି କରିଛ। ମିଶ୍ରି, ଏ ଦୁନିଆର ଗୋଟେ ରୁଲ୍ ଅଛି, ଯିଏ ତମ ସହିତ ଭୁଲ କଲା ତମେ ବି ତା ସହିତ ଭୁଲ କର।
ମୁଁ ଦୁନିଆର ନିୟମକୁ ନୁହେଁ, ନିଜ ନିୟମକୁ ଫଲୋ କରିଥାଏ।
ତାହେଲେ ତମ ନିୟମ ଏଇଆ କହୁଛି ଯେ ତମ ସହିତ ଯିଏ ଯାହା ବି କରୁ, ଆଉ ତମେ ମୁଣ୍ଡ ନୁଆଇକି ଛିଡ଼ା ହେଇକି ରହିବ।
କେହି ଯଦି ମୋଠୁ ବଡ଼ ହେଇଥାନ୍ତେ ଆଉ ତାଙ୍କ ରାଗର କାରଣ କାହା ପାଇଁ ପ୍ରେମ ବା କାହା ପାଇଁ ଚିନ୍ତା ହଉ, ତାହେଲେ ନଇଁବା ପାଇଁ ମିଶ୍ରି ମାଇଣ୍ଡ କରେନି। ଆଉ ଏମିତିରେ ବି ଟିଙ୍ଗା କଲରା ତ ତମେ, ମୁଁ ଫ୍ଲେକ୍ସିବଲ।
ଲାଗୁଛି ଆମେ ଦୁହେଁ ପରସ୍ପର ଠାରୁ ବହୁତ ଅଲଗା।
ଆମେ ପରସ୍ପର ଠାରୁ ଅଲଗା ହେଇପାରେ, କିନ୍ତୁ ଭୁଲ ନୁହଁ।
ସାର୍, ବେଲ୍ ପେପର ରେଡି ଅଛି, ଏଇ ପେପରରେ ସାଇନ୍ କରିଦିଅନ୍ତୁ।
ନାଇଁ, ମିଶ୍ରିର ବେଲ୍ ହେବନି।
ଅର୍ଜୁନ, ଆରେ ଅର୍ଜୁନ ବାପା, ମିଶ୍ରି କାଇଁ?
ହଁ ଭାଇ, ଭାଉଜ କୋଉଠି?
କୋଉଠି ରହିଗଲା ସିଏ?
ବାବା, ବୋହୂର ବେଲ୍ ତ ତୁ କରେଇଛୁ ନା?
ନା ବଡ଼ ଜେଜେ।
ନା?
କିନ୍ତୁ କାହିଁକି?
ସାବାସ ଅର୍ଜୁନ, ବହୁତ ଦିନ ପରେ ଆଜି ତୁ ଠିକ କାମ କରିଛୁ।
ବାବା, ବୋହୂକୁ ଏମିତି ଏକୁଟିଆ ଜେଲରେ ଛାଡ଼ିବା ଠିକ କଥା ନୁହଁ।
ସବୁ ଜିନିଷ ନିଜ ଜାଗାରେ ରହିବା ହିଁ ଠିକ ହେଇଥାଏ ନାନୀ। ସେ ଅସଭ୍ୟ, ବିଶ୍ୱାସଘାତକ ଆଉ ଭୟାନକ ଝିଅର ଉଚିତ ଜାଗା ସେଇ ଜେଲ୍ ଭିତରେ ହିଁ ଅଛି। ମୁଁ ଜାଣିଥିଲି ଯେ ଆଜି ନହେଲେ କାଲି ମୋ ସ୍ନେହ ଶ୍ରଦ୍ଧାର ରଙ୍ଗ ସେ ଝିଅର ସିନ୍ଦୁର ରଙ୍ଗଠୁ ଗାଢ଼ ନିଶ୍ଚୟ ହବ।
ଦେଖିଲ ଅର୍ଜୁନ, ତୁମେ ଥରେ ମୋ କଥା ଉପରେ ବିଶ୍ୱାସ କଲ, ଆଉ ଗୋଟେ ସେକେଣ୍ଡରେ ସବୁ କିଛି ଠିକ୍ ହେଇଗଲା। ହଁ, ମୋ ହାତ ଖଣ୍ଡିଆ ନିଶ୍ଚୟ ହେଇଛି, କିନ୍ତୁ ତମକୁ ମିଶ୍ରିର ସତ ଜଣାପଡ଼ିଗଲା।
ଆଉ ଏବେ ତମର ସତ ଜାଣିବାର ଅଛି। ମିଶ୍ରିର ବେଲ୍ ନୁହେଁ, ତାର ନିର୍ଦ୍ଦୋଷ ପ୍ରମାଣିତ ହେବ। ମିଶ୍ରି, ଯଦି ମୁଁ ତମକୁ ଏଠୁ ବାହାର ବି କରିଦେବି, ତ ଜେଜେମା ଅନୁ ତମ ଉପରେ ପୁଣି କୌଣସି ନା କେସ୍ ଲଗେଇ ତମକୁ ଭିତରକୁ ଆଣିବେ। କିନ୍ତୁ ଅନୁର ସତ କ'ଣ, ତାର ପ୍ଲାନ୍ କ'ଣ, ଏସବୁ କ'ଣ ପାଇଁ କରୁଛି, ସେଟା ସବୁ ଜାଣିକି ଏ ଡ୍ରାମା ଥରକରେ ବନ୍ଦ କରିବାକୁ ଚାହୁଁଛି ମୁଁ। ମୁଁ ଜାଣିଛି ରାସ୍ତା ଟିକେ କଠିନ ଅଛି, ଲମ୍ବା ଅଛି, କିନ୍ତୁ ଠିକ୍ ଅଛି। କ'ଣ ତମେ ମୋ ସାଥିରେ ଅଛ?
ଦେଖିଲ ଅର୍ଜୁନ, ତୁମେ ଥରେ ମୋ କଥା ଉପରେ ବିଶ୍ୱାସ କଲ, ଆଉ ଗୋଟେ ସେକେଣ୍ଡରେ ସବୁ କିଛି ଠିକ୍ ହେଇଗଲା। ହଁ, ମୋ ହାତ ଖଣ୍ଡିଆ ନିଶ୍ଚୟ ହେଇଛି, କିନ୍ତୁ ତମକୁ ମିଶ୍ରିର ସତ ଜଣାପଡ଼ିଗଲା।
ଆଉ ଏବେ ତମର ସତ ଜାଣିବାର ଅଛି।
ଅର୍ଜୁନ, ତୁ ମିଶ୍ରିକୁ ଭୁଲ ଭାବୁଛୁ। ଅର୍ଜୁନ, ଅର୍ଜୁନ ରହ ନା। ଅର୍ଜୁନ,
ଆଜି ବହୁତ ଦିନ ପରେ ମତେ ମୋ ଅର୍ଜୁନ ଦେଖାଦେଲା। ତାକୁ ଆଉଥରେ ଅଟକେଇବା ପାଇଁ ଚେଷ୍ଟା କରନି।
ଯାହା ହଉ, ସେ ମିଶ୍ରି ଆମର ପିଛା ଛାଡ଼ିଦେଲା।
କାହିଁକି ଆକ୍ଟିଂ କରୁଛ? କାମରେ ତ ମନ ନାହିଁ ତମର।
ରିଏଲି? ତାହେଲେ କୋଉଠି ଅଛି ମନ ମୋର?
ମୋ ଉପରେ।
ଆଜିକାଲି ଖୋଲା ଆଖିରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲ।
କାହିଁକି? ଖୋଲା ଆଖିରେ ମୋ ସ୍ୱପ୍ନ ଦେଖିବା ଲାଇସେନ୍ସ କଣ କେବଳ ତମ ପାଖରେ ଅଛି?
ସ୍ୱପ୍ନରେ ବି ଆସି ଏତେ ପଟର ପଟର କରୁଛ।
ଆଉ ତମେ ରିଅଲ ଲାଇଫରେ ଚଟର ପଟର ଚ ବି କରନି। ପୋଷାକ ସାଥିରେ ପର୍ସନାଲିଟିରେ ବି କଲ୍ ଅପ୍ କର କି? 2 ସେକେଣ୍ଡ ସ୍ମାଇଲ୍ କରିଦେଲେ ଇମେଜ ଖରାପ ହେଇଯିବନି?
Stupid girl. କ'ଣ ହେଲା, ଏବେ କହିବନି? Very stupid boy.
ମୁଁ କାହା ସହିତ କଥା ହଉଛି? ମିଶ୍ରି ତ ଜେଲରେ ଅଛନ୍ତି। ଏତେ ଦିନ ତା ସାଥିରେ ରହିଛି, ତାର ଇରିଟେଟିଂ କଥା ଅଭ୍ୟାସ ହେଇଗଲାଣି। କ'ଣ ମୁଁ ଆକ୍ଚୁଆଲିରେ ତାକୁ ମିସ୍ କରୁଛି? ୱାହ, କ'ଣ ସେ ବି ମୋତେ ମିସ୍ କରୁଥିବ? 966852579, ଏଇ ସହରର ସବୁଠୁ ବଡ଼ ସେଲୁନ୍ର ନମ୍ବର। ଯଦି ଏତେ ଚିନ୍ତା କରିବ ତାହେଲେ ଚୁଟି ଧଳା ହେଇଯିବ ଆଉ ସେଲୁନ୍ କଲର ଲଗାଇବା ପାଇଁ ଯିବାକୁ ପଡ଼ିବ।
ଏତେ ଲମ୍ବା ଜୋକ୍ ସରୁ ସରୁ କାହାକୁ ହସ ନ ଆସି ନିଦ ଆସିଯିବ। ଆଉ ମୁଁ ଜେଲରେ ଅଛି, ଚିନ୍ତା କରିବିନି ତ କ'ଣ ଗୀତ ଗାଇବି?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୀତ ଗାଅନି, ଟିକେ ଦୟା କର ପୋଲିସ ବାଲାଙ୍କ ଉପରେ। ଆଉ ମୁଁ ତ କହିଛି ନା, ମୁଁ ଜେଲରେ ତମକୁ ଶୀଘ୍ର ରିଲିଜ୍ କରିବି, ସୋ ରିଲାକ୍ସ।
ଯେମିତି ମୁଁ କୋଉ 5 ଷ୍ଟାର ହୋଟେଲରେ ବସିଛି। ରିଲାକ୍ସ? ଯଦି ଏତେ ରିଲାକ୍ସିଂ ଲାଗୁଛି ତାହେଲେ ଆସିକି ବସ ଆ ଭିତରେ।
କାହିଁକି, ମିସ୍ କରୁଛ ମତେ?
ଓ ହ୍ୟାଲୋ, ମୁଁ ତମକୁ ମନେ ପକେଇ ଦଉଛି ଯେ ତମେ ମତେ ଏଠିକି ଭେଟ କରିବାକୁ ଆସିଛ।
ତ?
ତ ମାନିନିଅ କି ତମେ ବାହାରୁ ଆଟିଟ୍ୟୁଡର ଦୋକାନ, କିନ୍ତୁ ଦୋକାନରେ ଜିନିଷ ହିଁ ନାହିଁ, କେବଳ ମୋ ପାଇଁ ଚିନ୍ତା ଅଛି।
ଚିନ୍ତା କରିବା ଲୋକ ପାଖରେ ବହୁତ ସାରା ଫ୍ରି ଟାଇମ୍ ଥାଏ। ଅର୍ଜୁନ ଅବସ୍ଥି ହେଉଛି ସହରର ସବୁଠୁ ବଡ଼ ବିଜି ଲୟର।
ଆଚ୍ଛା, ତାହେଲେ ଯାଅ, ନିଜ କାମ କର।
ଯାଉଛି ଯାଉଛି, କିନ୍ତୁ ଆଉ ଥରେ କାନ୍ଦିବା ଆରମ୍ଭ କରିଦବନି, ସମସ୍ତଙ୍କର ନିଦ ଖରାପ ହେଇଯିବ।
ତମେ ତ ବିନା ଲଢ଼େଇରେ କଥା ଶେଷ କରିବନି। ଅର୍ଜୁନ, ମା, ନଖ ଚୋବେଇବା ଅଭ୍ୟାସ ହେଇଥାନ୍ତା କି ଡେରିରେ ଉଠିବା ଅଭ୍ୟାସ ହେଇଥାନ୍ତା ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମତେ ତ ଟିଙ୍ଗା କଲରାର ଅଭ୍ୟାସ ହେଇଗଲାଣି।